Good morning friends, welcome back to our channel Odia blogger by Suchitra. ଗୋଟେ ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂକୁ ଆଉ ଗୋଟେ ମୋର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଏଠି ମୋର ମର୍ଣ୍ଣିଂଟା କିପରି ଆଜି ବିଜି ମର୍ଣ୍ଣିଂଟା ଷ୍ଟାର୍ଟ ହେଲା, ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଆଉ ମୋତେ ଲାଗୁଛି ନିଶ୍ଚିନ୍ତ ଭାବରେ ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଗୋଟେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଧୀରେ ଧୀରେ ମୋ ଭିଡ଼ିଓ ଦେଖି ଚାଲନ୍ତୁ ଆଉ ଏନ୍ଜୟ ବି କରନ୍ତୁ। ତ friends, good morning, welcome back to our channel Odia blogger by Suchitra. Jay Jagannath friends, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ଦେଖନ୍ତୁ, ବିଜି ବିଜି ମର୍ଣ୍ଣିଂଟା କ'ଣ ମୋର ମୁଁ ଦେଖାଇ ଦେଉଛି। ଏ ଦେଖନ୍ତୁ, ଲାଉ ରାଇ ଆପଣମାନଙ୍କୁ ଦେଖେଇଥିଲି, ବନେଇକି ରେଡ଼ି। ଏଠି ମଟର ଆଳୁ ବସେଇ ଦେଇଛି। ଏବେ ଶାଗ ଭଜା ବି ହେଉଛି। ଏଠି ହେଇଗଲା ମୋର, ଏବେ ରୁଟି ବି ହେବ। ଏଇଟା କେମିତି ଯାଏ ମୋତେ କହିବେ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ମୁଁ ରୋଷେଇ ସାରି ଦେଉଛି ଆଉ ଆଗକୁ କ'ଣ କ'ଣ କରୁଛି ମଧ୍ୟ ଆପଣମାନଙ୍କୁ ଦେଖେଇବି। ତ ମୁଁ ଅଲଗା କିଛି କଲାବେଳେ ଆପଣମାନଙ୍କ ସହିତ ମିଶି। ତ ଫ୍ରେଣ୍ଡସ୍, ଏଠି ଜଲ୍ଦି ଜଲ୍ଦିରେ ମୁଁ ପନିପରିବା ସବୁ କାଟି ଦେଉଛି ମୋର ମିକ୍ସ ଭେଜ୍ ହେବା ପାଇଁ। ତ ଦେଖନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରିନ୍ସ ସ୍ପେଶିଆଲ ଦହିବରା। ଏଇଟା ମୁଁ କାଲିଠୁ ବରା ବନେଇକି ପାଣିରେ ଭିଜେଇ ଦେଇଥିଲି। ଆଉ ଏଇଠି ଘରେ ମୁଁ ଏଇ ଦହି ସବୁ ବସେଇଥିଲି। ଏବେ ପ୍ରିନ୍ସ ତାର ଦହିବରାର ପ୍ରିପାରେସନ୍ କରୁଛି। ତ ଫ୍ରେଣ୍ଡସ୍, ଏଇଠି ମୁଁ ଦହିବରା ପାଇଁ ମଟର କରି ଜଲ୍ଦି ଜଲ୍ଦିରେ ବନେଇ ଦେଉଛି, ତ ଆପଣମାନେ ଏନ୍ଜୟ କରନ୍ତୁ। ଏଠି ଯେଉଁ ବରା ଗୁଡ଼ା ବନା ହେଇଥିଲା, ଏଠି ପ୍ରିନ୍ସ ଦହି ଗୁଡ଼ା ଯେଉଁ ଦେଖେଇଥିଲି, ସେଥିରେ ଡ୍ରିପ୍ କରିଦେଉଛି। ଆଉ ଦହିବରା କେମିତି ଆକୁ ଆକୁ କରାହେଉଛି, ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ ବି କରନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦହିବରା ଖାଇବା। ଏଇଟା ହେଉଛି ଆମର 10 ଟଙ୍କିଆ ଦହିବରା, 10 ଟଙ୍କିଆ ମାନେ ଜେନେରାଲ ସାଧା ସିଧା ମୁଁ କରିଛି। ସକାଳୁ ଏତେ ଦେଖିଥିବେ, ସକାଳୁ କେତେ ବିଜି ସେଡ୍ୟୁଲ୍ ଭିତରେ କରିଛି। ତ ଢାଳି ଦିଅ ଟିକେ।
ନା, ସବୁ ଦେ, ଝୋଳ ଦେ। ହୁଁ ହୁଁ।
ଆମର ହବ ଯେତେ କମ୍ ହେବ। ସକାଳୁ ସକାଳୁ ୟମି ୟମି ଦହିବରା। ଚାଲନ୍ତୁ କରିବା ଆମର ବ୍ରେକଫାଷ୍ଟ। ଆସନ୍ତୁ, ସୁଚି ସ୍ପେଶିଆଲ ଆଉ ପ୍ରିନ୍ସ ସ୍ପେଶିଆଲ 10 ଟଙ୍କିଆ ଦହିବରା ଖାଇବା। ଆଇଲେ ମୋ ବାବା, ମୋ ବାବା ଖାଇବେ ଲଲିପପ୍। ମୋ ଧନ ଥଣ୍ଡା ହେଇଯାଇଛି ତାକୁ। ତ ଫ୍ରେଣ୍ଡସ୍, ଏଠି ପୋହଳା ମାଛ ତରକାରୀ ହେବ। ତା ପାଇଁ ମୁଁ ଏଠି ପୋହଳା ମାଛକୁ କ୍ଲିନ୍ କରିଦେଉଛି ଆଉ ପୋହଳା ମାଛର ରେସିପି ଦେଖେଇବି, ଆପଣମାନେ ଦେଖିବେ ଆଉ ଢେର ସାରା ଏନ୍ଜୟ କରିବେ। ଆଉ ଏଠି ଯେଉଁ ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ହେଉଛି, ଏଇଟା ହେଉଛି ମୋ କିଟୁ କରୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ପୋହଳା ମାଛ ଭଜା ବନିକି ରେଡ଼ି।
ଏଇ ଅଧା ଭାଜି ଦେଇଛି ଆଉ ଅଧା ବସିଛି। ଏଇଠି ବସିଛି ଆଉ ତିନିଟା ଏତିକି ବସିଛି। ମୁଁ ଟିକେ ଝୋଳ କଲାବେଳେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଗାଁରେ ବି କେହି କମ୍ ନାହାନ୍ତି। ଆପଣମାନଙ୍କୁ ଦେଖେଇ ଦେଉଛି। ସେ ଝିଅଟି ବାଇକ୍ ଚଲାଉଛି ବୋଧେ, ବାଇକ୍ ଚଲାଉଛି କ'ଣ, ବାଇକ୍ ଚଲେଇକି ଆସିଛି, ମୁଁ ଜାଣିପାରିଲିନି। ତାର ବୋଧେ ଖରାପ ହେଇଗଲା ଗାଡ଼ି। ଗାଡ଼ିଟାକୁ ଚଲାଉଛି, ଖରାପ ହେଇଗଲା କି ତେଲ ସରିଗଲା କେଜାଣି, ସେ ଷ୍ଟାର୍ଟ କରିପାରୁନି। ମୁଁ ମାଛ, ପୋହଳା ମାଛ ମସଲା ବସେଇ ଦେଇଛି। ଡାଇରେକ୍ଟ ସୋରିଷ ମସଲା, ଟମାଟୋ ପେଷ୍ଟ, ଲଙ୍କା, ଲୁଣ, ହଳଦୀ ଯାହା ବି ଦେବା କଥା ଦେଇଦେଇଛି। ଏବେ ମୁଁ ତିନିଟା ଟମାଟୋ ପକାଇଦେଲି। ଏବେ ଟମାଟୋଟା ନରମ ହେବା ପର୍ଯ୍ୟନ୍ତ ଆମେ କଷିବା। ମୁଁ ତ ବେଶୀ ଗ୍ରେଭି କରେନି, ଆପଣମାନେ ଜାଣିଥିବେ। ତ ଟମାଟୋଟା ଯେପର୍ଯ୍ୟନ୍ତ ଏଇ ମସଲାରେ ମୋର ଧଳା ସୋରିଷ, କଳା ସୋରିଷ, ଅଦା ରସୁଣ ପେଷ୍ଟ, ପିଆଜ ପେଷ୍ଟ, ଅଦା ଯେମିତି ସବୁ ଦେଇକି ମସଲା ବାଟନ୍ତି ସେଇଭଳିଆ ଦେଇଦେଇଛି। ଏବେ ୟାକୁ ମୁଁ କଷିବି, ଟିକେ ସଫ୍ଟ ହେବା ପର୍ଯ୍ୟନ୍ତ କଷିବା।
ମସଲାଟା ରେଡ଼ି ହେବା ପରେ ଏବେ ଭଜା ଯେଉଁ ଭାଜିକି ମାଛ ରଖିଥିଲି, ତାକୁ ଏବେ ପକାଇ ଦେଇଛି। ଆଉ ମାଛଟାକୁ ଟିକେ ସେ ମସଲାରେ ଜାଣିଥିବେ, ମୁଁ ଟିକେ କଷେ ଏପଟ ସେପଟ କରିଦେଲି। ତାପରେ ଆପଣ ଆପଣଙ୍କ ଆବଶ୍ୟକ ଅନୁସାରେ ଯାହାର ଯେତିକି ପାଣି ଦରକାର ଦେଇକି ତାକୁ ଗ୍ରେଭି ବନେଇବେ। ଆଉ
ଫ୍ରେଣ୍ଡସ୍, ପୋହଳା ମାଛ ତରକାରୀ ବନିକି ରେଡ଼ି। ଖାଲି ଧନିଆ ପତ୍ର ପକାଇଦେବା। ଫ୍ରେଣ୍ଡସ୍, ଧନିଆ ପତ୍ର ଦେଇଦେବା। ଆମର ପୋହଳା ମାଛ ତରକାରୀ ବନିକି ରେଡ଼ି। ଏବେ ନନଭେଜ୍ ତ ଦେଖିଲେ ଆପଣମାନେ, ଦେଖିଲେ ମାଛ ତରକାରୀ ରେଡ଼ି। ଏବେ ମାନେ ମଟର ତ ସକାଳେ ମଟର ତରକାରୀ ସରିଛି, ଯେଉଁ ଦହିବରା ଖାଇଲା ବେଳେ। ଶାଗ ଭଜା ସରିଛି, ଲାଉ ରାଇ ତ ସକାଳେ ହେଇଥିଲା, ଆଉ ଟିକେ ବଞ୍ଚିଛି। ଡାଲି ବି ଫୁଟେଇ ସାରିଲିଣି। ଭାତ କରିଦେଲା ପରେ ଆଉ ଟିକେ ଗୋଟେ ମିକ୍ସ ଭେଜ୍ ଅଛି, କରିଦେଲେ ତାପରେ ସରିଲା।
ଏଇଠି ଗୋଟେ ଲେଡ଼ିଜ୍ର ମୁଁ ବିଜି ସେଡ୍ୟୁଲ୍ ଆକ୍ଚୁଆଲି ଦେଖାଉଛି। ଏବେ ମୁଁ ଭାତ ଗାଳି ସାରିଲିଣି, ଏବେ ମିକ୍ସ ଭେଜ୍ଟା ବସେଇବି ଆଉ ଆପଣମାନେ ଦେଖୁଥାନ୍ତୁ। ଭିଡ଼ିଓ ବହୁତ ଲମ୍ବା ହେଇଯାଇଥିଲା ଫ୍ରେଣ୍ଡ, ସେଥିପାଇଁ ଜାଣିଥିବେ ସବୁ କାମ କଲେ କେତେ ଲେଟ୍ ହୁଏ, ଲମ୍ବା ହେଇଯାଇଥିଲା। ସେଇଥିପାଇଁ ମୁଁ ସବୁ ସ୍ପିଡ଼ି ସ୍ପିଡ଼ି କରିଦେଉଛି, ଆପଣମାନଙ୍କୁ ଭଏସ୍ ଓଭରରେ ସବୁ କହିଦେଉଛି। ତ ଫ୍ରେଣ୍ଡସ୍, ଏଠି ସବୁ ରୋଷେଇବାସ ସରିଲା ଆଉ କିଚେନ୍ଟା ଟିକେ ଅସନା ହେଇଯାଇଥିଲା, ତାକୁ ଏବେ ମୁଁ କ୍ଲିନ୍ କରିବା ପାଇଁ ବାହାରିଲି। ପୁରା ଡିପ୍ କ୍ଲିନ୍ ଆଉ ଥରେ ବି ଆପଣଙ୍କୁ ଦେଖେଇଥିଲି। ଯେହେତୁ ମୋତେ ଟାଇମ୍ ହୁଏନି, ମୁଁ ଆଜି ପୁରା ଡିପ୍ କ୍ଲିନ୍ କରିବାକୁ ବାହାରି ପଡ଼ିଲି ମୋ କିଚେନ୍କୁ। କିଚେନ୍ କଲା ପରେ ଟିକେ ଫ୍ଲୋର୍ଟାକୁ ବି ପୁରା ପୋଛାପୋଛି କରିକି ଡିପ୍ କ୍ଲିନ୍ କରିଦେଲି। ତ ଚାଲନ୍ତୁ ଖାଇବା।
ପୋହଳା ମାଛ ତରକାରୀ ଆଉ ଭାତ। ତ ଦୂରରୁ ଫୋକସ୍ କରିପାରୁନି, ତଥାପି ଦେଖିବାକୁ ଚେଷ୍ଟା କରିବି, ହେବନି। ଦେଖନ୍ତୁ, ପୋହଳା ମାଛ ତରକାରୀ ଆଉ ଏଇଟା ସବୁ ଆଇଟମ୍ ଆମର। ଆଉ ଏଠି ପ୍ରିନ୍ସର ସାଧା ଖାଇବା, ପ୍ରିନ୍ସର। ଆମେ ଚାଲିଲୁ ଖାଇବା ପାଇଁ। ଆଉ ଆସନ୍ତୁ ଖାଇବା। ପାଟିଟା ଛାଡ଼ି ଘାଣ୍ଟ ତରକାରୀ।
ତ ଫ୍ରେଣ୍ଡସ୍, ଏଠି ତ ଆମେ ଲଞ୍ଚ କରୁଛୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ, ଜମା ଭୁଲିବେନି। ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ମୁଁ ଏଇଟା ଆଗରୁ କହିବା କଥା, କିନ୍ତୁ ଲାଷ୍ଟରେ କହିଲି। ଆଉ ଦେଖିବେ ଆଉ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ବାଏ ବାଏ ଫ୍ରେଣ୍ଡସ୍, ଆଉ ଗୋଟେ ବ୍ଲଗ୍ ସହିତ ଆପଣମାନଙ୍କ ସହିତ ଦେଖାହେବ।